ନବ ନିର୍ବାଚିତ ସମିତି ସଭ୍ୟଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ରଠାରେ ସମିତି ସଭ୍ୟଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନର ସହଯୋଗରେ ଚାଲିଛି। ମୋହନା ଓ କାଶୀନଗର ବ୍ଲକର ସମିତି ସଭ୍ୟ ସଭ୍ୟାମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଜନପ୍ରତିନିଧିମାନଙ୍କୁ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ତାହା ସହିତ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇ ସେମାନଙ୍କର ମତାମତ ମଧ୍ୟ ନିଆଯାଉଛି। ସେମାନଙ୍କର କିପରି ଦକ୍ଷତା ବୃଦ୍ଧି ହୋଇପାରିବ ତା ଉପରେ ତାଲିମ ପ୍ରଦାନ କରାଯାଉଛି।
ଆଜି ଆମର କାଶୀନଗର ଆଉ ମୋହନା ବ୍ଲକର PS ମେମ୍ବରମାନଙ୍କ ଟ୍ରେନିଂ ଚାଲିଛି। ଏଥିରେ ଆକ୍ଚୁଆଲି ଯେଉଁମାନେ ସବୁ 5 ବର୍ଷ ପାଇଁ ସିଲେକ୍ସନ୍ ହେଇଛନ୍ତି, 5 ବର୍ଷ ସେମାନେ କ'ଣ କ'ଣ କରିବେ, ତାଙ୍କ ରୋଲ୍ କ'ଣ, ରେସ୍ପନ୍ସିବିଲିଟି କ'ଣ, କେମିତି ଲୋକ ବେନିଫିଟ୍ ହେଇପାରିବେ, ତା ପାଇଁ ଆଜି ଆମର 3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଆଜି ଲାଇନ୍ ଡିପାର୍ଟମେଣ୍ଟ ଏଇଠି ଏଇଟା ଗୋଟେ ନିଆରା ନିଆରା ଟ୍ରେନିଂ ପ୍ରୋଗ୍ରାମଟା। ଏଥିରେ କେବଳ DRDAର କେବଳ ନାହିଁ, ଅଲ୍ ଓଭର ଯେତିକି ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସେ ସବୁ ଜାଗାରେ କ'ଣ କ'ଣ ସ୍କିମ୍ ଯାକ ଅଛି, ପଲିସି ଅଛି, ତାଙ୍କର ରୋଲ୍ କ'ଣ, PS ମେମ୍ବରମାନଙ୍କର ସେଥିରେ ରୋଲ୍ କ'ଣ, ଆଉ ଲୋକ କେମିତି ବେନିଫିଟ୍ ହେଇପାରେ, ଇଚ୍ ଆଣ୍ଡ ଏଭ୍ରି ଡିଷ୍ଟ୍ରିକ୍ଟର ଅଫିସରମାନଙ୍କ ଉପରେ ଆମେ ଆଜି ଟ୍ରେନିଂ ଦେଉଛୁ।
ଆଜି ଯେଉଁ ପଞ୍ଚାୟତର ଯେଉଁ ଟ୍ରେନିଂ ଗୁଡ଼ାକ ହେଉଛି, ଯେଉଁ ସମିତି ସଭ୍ୟ ସଭ୍ୟମାନଙ୍କର ଟ୍ରେନିଂ ହେଉଛି, ତାଙ୍କର ମୁଖ୍ୟ ଦାୟିତ୍ୱ ଆଉ କର୍ତ୍ତବ୍ୟ କ'ଣ ଅଛି, 5 ବର୍ଷ ଯୋଜନାରେ ସେମାନେ କ'ଣ କରିପାରିବେ, 5T କ'ଣ, ମୋ ସରକାର କ'ଣ, ଏସବୁକୁ ସେମାନେ କେମିତି ବୁଝିବେ, ସେ ଜିନିଷ ଗୁଡ଼ାକ ଏଠି କରାଯାଉଛି। 40ରୁ 50 ଜଣ କାଶୀନଗର ଆଉ ଆମର ମୋହନା ବ୍ଲକ ଚାଲିଛି।
ଆଜି ଆମର ମୋହନା ଆଉ କାଶୀନଗର ବ୍ଲକ ପାଇଁ ଟ୍ରେନିଂ ପ୍ରୋଗ୍ରାମ କରାହେଉଛି, ଯେଉଁଟାକି PS ମେମ୍ବରମାନେ ଆଟେଣ୍ଡ କରିଛନ୍ତି। ମୋହନାର ସମସ୍ତ ପ୍ରତିନିଧିମାନେ ଆଟେଣ୍ଡ କରିଛନ୍ତି ଆଉ କାଶୀନଗରର 12ଟା ଜିପିରୁ ପାଖାପାଖି 7ଟି ଜିପି ଆଟେଣ୍ଡ କରିଛନ୍ତି। ଆଉ ଆମର ସେମାନଙ୍କୁ ମେନ୍ ତାଲିମ ଦେବାର ଉଦ୍ଦେଶ୍ୟ ହେଉଛି ତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଆମେ ଆଲୋଚନା କରୁଛୁ। ତା ସହିତ ବିଭିନ୍ନ ଯୋଜନା, ସରକାରୀ ଯୋଜନା ଯେଉଁଟା ଅଛି, ସେ ବିଷୟରେ ସେମାନଙ୍କୁ ବୁଝାଯାଉଛି। ତା ସହିତ ସେମାନଙ୍କର ମତାମତ ବି ନିଆଯାଉଛି ଆଉ ସେମାନେ କେମିତି ଭବିଷ୍ୟତରେ ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିପାରିବେ, ସେଥିପାଇଁ ତାଲିମ ଦିଆଯାଉଛି। ଏଠି ଆବାସିକ ତାଲିମର ବ୍ୟବସ୍ଥା ରହିଛି। ତାଙ୍କୁ ମୁଖ୍ୟତଃ ଆମେ 3 ଦିନ ଧରି ତାଲିମ ପ୍ରଦାନ କରୁଛୁ, ଯେଉଁଟାକି ଆମର ଆଜି ଷ୍ଟାର୍ଟ ହେଉଛି ଆଉ ଶେଷ ଦିନ ଆମର ପାଖାପାଖି 3 ଦିନ ଭିତରେ ତ ଶେଷ କରିବୁ ଆମ ପାଖ ପ୍ରୋଗ୍ରାମକୁ। ଆଉ ସେଇ ହିସାବରେ ସେମାନଙ୍କର ତାଲିମ ପ୍ରଦାନ ଚାଲୁଅଛି।
3 ଦିନ ଧରି ଏହି ତାଲିମ ଶିବିର ଚାଲୁ ରହିବ। ଜନପ୍ରତିନିଧିମାନଙ୍କୁ ତାଲିମ ଦେଉଛନ୍ତି ବିଜୟ କୁମାର ମହାପାତ୍ର ଓ ବିଷ୍ଣୁପ୍ରିୟା ମହାନ୍ତି। ଉକ୍ତ କାର୍ଯ୍ୟକ୍ରମ ପରିଚାଳକ ଦକ୍ଷତା ବିକାଶ ଦେବେନ୍ଦ୍ର କୁମାର କରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ବିଭିନ୍ନ ବିଭାଗୀୟ ଅଧିକାରୀ ଆସି ସରକାରଙ୍କ ଯୋଜନା ଉପରେ ଅବଗତ କରାଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.